ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 23 ତାରିଖ, 2025। ଆଉ ଆଜିର ସୁସମାଚାର ମାଥିଉ ସୁସମାଚାର 23 ଅଧ୍ୟାୟ 1ରୁ 12 ପଦ। ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ତତ୍ପରେ ଯୀଶୁ ଜନତା ଓ ନିଜର ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ମୋଶେସଙ୍କର ଆସନରେ ବସନ୍ତି। ସୁତରାଂ ସେମାନେ ତୁମମାନଙ୍କୁ ଯାହା ଶିକ୍ଷା ଦିଅନ୍ତି, ତାହା ପାଳନ କର, କିନ୍ତୁ ସେମାନେ ଯାହା କହନ୍ତି ତାହା କର ନାହିଁ। କାରଣ ସେମାନେ ଯାହା କହନ୍ତି, ସେ ସବୁ ନିଜେ ପାଳନ କରନ୍ତି ନାହିଁ। ସେମାନେ ଓଜନୀୟ ବୋଝ ବାନ୍ଧି ଲୋକମାନଙ୍କର କାନ୍ଧରେ ଲଦି ଦିଅନ୍ତି, ଯାହାକି ବୋହିବା ଅତି କଷ୍ଟକର। କିନ୍ତୁ ସେମାନେ ତାହା ଘୁଞ୍ଚାଇବା ପାଇଁ ଅଙ୍ଗୁଳି ସୁଦ୍ଧା ଉଠାନ୍ତି ନାହିଁ। ସେମାନେ ସମସ୍ତ କାର୍ଯ୍ୟ ଲୋକମାନଙ୍କୁ ଦେଖାଇବା ପାଇଁ କରିଥାନ୍ତି, ଆଉ ନିଜର କପାଳ ବନ୍ଧନ ଫଳକ ସବୁ ପ୍ରଶସ୍ତ କରନ୍ତି ଏବଂ ବସ୍ତ୍ରର ଧଡ଼ିକୁ ଦୀର୍ଘ କରନ୍ତି। ସେମାନେ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଥମ ଆସନ ପାଇବା ପାଇଁ ଲାଲାୟିତ ହୁଅନ୍ତି। ସେମାନେ ହାଟ ବଜାରରେ ନମସ୍କାର ପାଇବାକୁ ଓ ଲୋକମାନଙ୍କ ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତୁମେମାନେ କିନ୍ତୁ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମମାନଙ୍କର ଏକମାତ୍ର ଗୁରୁ ଅଛନ୍ତି ଓ ତୁମେ ସମସ୍ତେ ତାହାଙ୍କର ଶିଷ୍ୟ। ପୃଥିବୀରେ କାହାରିକୁ ତୁମର ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ଏକମାତ୍ର ପିତା ହେଉଛନ୍ତି ସେ ଯେ ସ୍ୱର୍ଗରେ ଅଛନ୍ତି। ତୁମ୍ଭେମାନେ ଶିକ୍ଷକ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଏକମାତ୍ର ଶିକ୍ଷକ ଅଟନ୍ତି ଖ୍ରୀଷ୍ଟ। ଯେ ତୁମମାନଙ୍କର ମଧ୍ୟରେ ଶ୍ରେଷ୍ଠ, ସେ ତୁମମାନଙ୍କର ସେବକ ହେଉ। ଯେ ନିଜକୁ ଉନ୍ନତ କରେ, ତାଙ୍କୁ ନତ କରାଯିବ ଏବଂ ଯେ ନିଜକୁ ନତ କରେ, ତାଙ୍କୁ ଉନ୍ନତ କରାଯିବ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମଶାସ୍ତ୍ରୀ ଏବଂ ଫାରିସୀମାନଙ୍କର କଥା କହିକି ଆମ୍ଭମାନଙ୍କୁ ସେ ଆଜିର ସୁସମାଚାର ମାଧ୍ୟମରେ ଶିକ୍ଷା ଦିଅନ୍ତି। ଧର୍ମଶାସ୍ତ୍ରୀମାନେ ମୋଶାର ନିୟମ ବା ବିଧିବିଧାନ ଭଲ ଭାବରେ ସେମାନେ ମାନେ ଶିଖୁଥିଲେ, ସେମାନେ ଶିକ୍ଷା କରୁଥିଲେ, ସବୁକିଛି ସେମାନେ ଜାଣିଥିଲେ। ଆଇନ କାନୁନ ବିଷୟ ସବୁ ସେମାନେ ବିଧିବିଧାନର ପଣ୍ଡିତମାନେ ଥିଲେ ସେମାନେ। ଆଉ ସେମାନେ ବିଧିବିଧାନର ବିଷୟରେ ପାଣ୍ଡିତ୍ୟ ଥିବା, ଜାଣିଥିବା ଏସ୍ରାର ବଂଶଜ ସେମାନେ ସମସ୍ତେ। ଏସ୍ରା ଜଣେ ଇସ୍ରାଏଲୀୟ ବିଧିବିଧାନର ଜଣେ ପଣ୍ଡିତ। ସେ ଲୋକମାନଙ୍କୁ ସେଇ ଈଶ୍ୱରଙ୍କର ବିଧିବିଧାନ ବିଷୟରେ ଶିକ୍ଷା ଦେଇଥିଲେ। ବିଶେଷ କରି ସେମାନେ ପ୍ରବାସରୁ ଯେତେବେଳେ ଫେରିଲେ, ସେତେବେଳେ ଏସ୍ରା ସେମାନଙ୍କୁ ଶିକ୍ଷା ସବୁ ଦେଉଥିଲେ। ସେମାନଙ୍କର ବଂଶର ଲୋକମାନଙ୍କୁ ଧର୍ମଶାସ୍ତ୍ରୀ ବୋଲିକି କୁହାଯାଏ। ଆଉ ସେମାନଙ୍କର ମୋଶାଙ୍କ ଦ୍ୱାରା ପରମେଶ୍ୱର ଦେଉଥିବା ଆଜ୍ଞା ଗୁଡ଼ିକ ସେମାନେ ବହୁତ ଅକ୍ଷର ଅକ୍ଷର ସେମାନେ ଜାଣିଥିଲେ ଧର୍ମଶାସ୍ତ୍ରୀମାନେ ଏବଂ ସେମାନେ ଅନ୍ୟମାନଙ୍କୁ ଶିକ୍ଷା ବି ଦେଉଥିଲେ। ଆଉ କିନ୍ତୁ ସେମାନେ ତାହା ପାଳନ କରୁନଥିଲେ। ଜାଣିଥିଲେ, କିନ୍ତୁ ସେମାନେ ପାଳନ କରୁନଥିଲେ। ସେମାନେ ଲୋକମାନଙ୍କୁ ନିୟମ ବିଷୟରେ ଶିକ୍ଷା ଦେଉଥିଲେ, ଆଉ କିନ୍ତୁ ସେମାନେ ନିଜେ ପାଳନ କରୁଥିଲେ। ଯୀଶୁ ଏହି ଧର୍ମଶାସ୍ତ୍ରୀମାନଙ୍କର ଉଦାହରଣ ଦେଇକି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମ୍ଭେମାନେ କେବଳ ନିୟମ, ଆଇନ, ବିଧି ବ୍ୟବସ୍ଥା ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ବା ଈଶ୍ୱରଙ୍କର ବାକ୍ୟ ଆମେ କେବଳ ଜାଣିଲେ ହେବ ନାହିଁ, କିନ୍ତୁ ତାହା ଆମେ ପାଳନ କରିବାର ଅଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ପୁରା ବାଇବଲ ଆମେ ଜାଣିଲେ ମଧ୍ୟ, ମୁଖସ୍ଥ ଜାଣିଲେ ମଧ୍ୟ, ଯଦି ଆମେ ତାହା ଆମର କାର୍ଯ୍ୟରେ, ଆମର ବ୍ୟବହାରରେ ଆମେ ଯଦି ଆଣୁନାହୁଁ, ତାହା ଗୋଟିଏ କେବଳ ସେ ଜ୍ଞାନରେ ରହିଯାଉଛି। ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟ ଶିଖିବା, ପଢ଼ିବା, ତାପରେ ଆମେ ତାହା ଆମେ ଆମର ଜୀବନରେ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଫାରିସୀମାନେ କିନ୍ତୁ ନିୟମ ଗୁଡ଼ିକ ସେମାନେ ଶିଖୁଥିଲେ ଏବଂ ସେମାନେ ପାଳନ କରୁଥିଲେ। ଫାରିସୀମାନେ ସେମାନେ ପାଳନ କରୁଥିଲେ, କିନ୍ତୁ ସେମାନଙ୍କର ମନୋଭାବ ଠିକ୍ ନଥିଲା। କାରଣ ସେମାନେ ନିଜକୁ ମାନେ ଅନ୍ୟମାନଙ୍କ ଠାରୁ ବଡ଼ ବୋଲିକି ସେମାନେ ଭାବୁଥିଲେ। ଆମେ ଅନ୍ୟମାନଙ୍କ ଠାରୁ ଧାର୍ମିକ ବୋଲିକି ସେମାନେ ଭାବୁଥିଲେ ଏବଂ ସେମାନଙ୍କର ସେ ମନୋଭାବ ସେମାନଙ୍କର ବେଶଭୂଷାରେ, ମାନେ ସେମାନଙ୍କର ବସ୍ତ୍ର ପିନ୍ଧା ପିନ୍ଧିରେ ଆଉ ପିନ୍ଧା ପିନ୍ଧିରେ ସବୁ ସେମାନେ ଦେଖାଉଥିଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ସୁସମାଚାରରେ ସେ କହୁଛନ୍ତି, ମାନେ ସେମାନେ ଆମେ ବହୁତ ବଡ଼ ଧାର୍ମିକ ଲୋକ ବୋଲିକି ଅହଙ୍କାର କରୁଥିଲେ ଏବଂ ସେମାନେ ଅନ୍ୟମାନଙ୍କୁ ଘୃଣା କରୁଥିଲେ। କାରଣ ସେମାନେ ଭାବୁଥିଲେ ଯେ ଅନ୍ୟମାନେ ସବୁ ଅଧାର୍ମିକ, ଆମେ ହିଁ ଧାର୍ମିକ ବୋଲିକି ସେମାନେ ନିଜେ ନିଜକୁ ଭାବୁଥିଲେ। ଏହା ହେଉଛି ସେମାନଙ୍କର ସମସ୍ୟା। ତେଣୁ ଯୀଶୁ କହିଲେ ଯେ ସେମାନେ ଯାହା କହୁଛନ୍ତି, ସେମାନେ ଜାଣିଛନ୍ତି ନିୟମ ଯାକ, ଆଉ ସେମାନେ ଶିକ୍ଷା ବି ଦେଉଛନ୍ତି, ସେମାନେ ଅନ୍ୟମାନଙ୍କୁ କହୁଛନ୍ତି, ତାହା ତୁମେ ଶୁଣ ବୋଲିକି ଯୀଶୁ କହିଲେ। କିନ୍ତୁ ସେମାନଙ୍କର ବ୍ୟବହାରକୁ ତୁମେ ଅନୁକରଣ କରିବାକୁ ନାହିଁ। କାରଣ ସେମାନେ ସେଇ ଆଇନ କାନୁନ ଅନୁସାରେ ସେମାନେ କ'ଣ ଇଏ ସେ ବିଧିବିଧାନ, ସେମାନଙ୍କର ଦୁଇଟି ବିଷୟ ମୁଁ କହୁଥିଲି, ସେମାନେ ଅହଙ୍କାର କରୁଥିଲେ। ତେଣୁକରି ଲୋକମାନେ ସେମାନଙ୍କର ସେ ଅହଙ୍କାରକୁ ଅନୁକରଣ କରିବାକୁ ନାହିଁ। ସେହିପରି ସେମାନେ ଅନ୍ୟମାନଙ୍କୁ ଘୃଣା କରୁଥିଲେ, ସେଇଟା ମଧ୍ୟ ତୁମେ ଅନୁକରଣ କରିବାକୁ ନାହିଁ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସତର୍କବାଣୀ ପ୍ରଦାନ କରୁଅଛନ୍ତି। ଆଉ ସେମାନେ ଆଇନ କାନୁନର ଭାର ଲୋକମାନଙ୍କର ଉପରେ ଲଦି ଦେଉଥିଲେ। ଆଉ ଗୋଟେ ଉଦାହରଣ କହିଲେ ସାବତ ଦିନର ନିୟମ। ସାବତ ଦିନରେ ସେମାନେ କୌଣସି କାମ କରିବାର ନିୟମ ନଥିଲା। ଏମିତି ଯେ ରନ୍ଧାବଢ଼ା କରିବା, ଜଳୁଥିବା ନିଆଁକୁ ଲିଭେଇ ପାରିନଥିଲା, ନିଆଁ ସେମାନେ ଜଳେଇ ପାରିନଥିଲେ, ସେମାନେ ଧାନ ବା ଗହମ କାଟି ପାରିନଥିଲେ, ମନ୍ଦି ପାରିନଥିଲେ, ଚାଲି ପାରିନଥିଲେ। ଏମିତି ମାନେ ଅଳ୍ପ ଦୂର ହିଁ ସେମାନେ ଚାଲିପାରିଥିଲେ। ଏମିତି ସବୁ ବିଭିନ୍ନ ପ୍ରକାର ନିୟମ ଗୁଡ଼ିକ ସେମାନଙ୍କର ଥିଲା। ଯୀଶୁ ଏହାର ବିରୋଧ କଲେ ଏବଂ ଯୀଶୁ ଚାଲି ଚାଲି ସାବତ ଦିନରେ ମଧ୍ୟ ସୁସମାଚାର ପ୍ରଚାର କରୁଥିଲେ। ଗୋଟିଏ ସାବତ ଦିନରେ ସେ ବିଲ ଆଡ଼େ ଗହମ କ୍ଷେତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଶିଷ୍ୟମାନେ ଯାଉଥିଲେ। ସେତେବେଳେ ଶିଷ୍ୟମାନେ ଶିମସା ଛିଣ୍ଡେଇକି ଖାଇବାଟା ଆମେ ଶୁଣୁଛୁ। ତେଣୁକରି ଯୀଶୁ ସାବତ ଦିନରେ ମଧ୍ୟ ସେ ସାବତ ନିୟମ ସେ ଲଙ୍ଘନ କରି ସେ ଚାଲିବାର ଏବଂ ଉତ୍ତମ କାର୍ଯ୍ୟ ଗୁଡ଼ିକ ସେ କରିବାର, ସେ ସାବତ ଦିନରେ ବହୁତ ରୋଗୀମାନଙ୍କୁ ସେ ସୁସ୍ଥ କରିଅଛନ୍ତି। ତେଣୁକରି ଯୀଶୁ ଏଇ ମାନେ ଭଲ କାମ କରିବା ପାଇଁ ସାବତ ଦିନରେ, ସାବତ ଦିନକୁ ବ୍ୟବହାର କରିବା ପାଇଁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। କିନ୍ତୁ ଏଇ ଫାରିସୀମାନେ ସେମାନେ ସାବତ ଦିନକୁ ଏତେ କଡ଼ା ନିୟମ ଗୁଡ଼ିକ କରି, ବିଶେଷ କରି ନିରୀହ ଲୋକମାନଙ୍କୁ ଏଇ ଆଇନ କାନୁନ ଧର୍ମ ଗୋଟିଏ ଭାର ଲଦିଲା ପରି, ଗୋଟେ ଜୁଆଳି ପରି, ଗୋଟେ ଭାର ପରି ସେମାନଙ୍କୁ ଏହି ଈଶ୍ୱରଙ୍କର, ପରମେଶ୍ୱରଙ୍କର ନିୟମ, ମୋଶାଙ୍କର, ପରମେଶ୍ୱରଙ୍କର ନିୟମ ଯାହା ମୋଶାଙ୍କ ଦ୍ୱାରା ଦିଆ ହୋଇଥିଲା, ସେମାନଙ୍କୁ ଲାଗୁଥିଲା। ଆମର ଧର୍ମ କେବେ ହେଲେ ଗୋଟେ ଭାର ହେବାକୁ ନାହିଁ। ଯୀଶୁ ନିଜେ କହୁଛନ୍ତି, "ଭାରାକ୍ରାନ୍ତ ଲୋକମାନେ ସମସ୍ତେ ମୋ ପାଖକୁ ଆସ, ମୁଁ ତୁମର ଭାରକୁ ଦୂର କରିବି ଆଉ ମୁଁ ତୁମକୁ ସାନ୍ତ୍ୱନା ଦେବି" ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ତେଣୁକରି କୌଣସି ଧର୍ମ ଆମ ପାଇଁ ଗୋଟିଏ ଭାର ଲଦିଲା ପରି ହେବାକୁ ନାହିଁ। ଆଉ ଏଇ ବିଷୟରେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଫାରିସୀମାନେ ଦୋଷାରୋପ କରୁଛନ୍ତି, ତୁମେ ସାବତ ନିୟମ ଭାଙ୍ଗୁଛ ବୋଲିକି। ଉତ୍ତମ ସାବତ ଦିନରେ ଉତ୍ତମ କାର୍ଯ୍ୟ କରୁଥିବା ଫାରିସୀମାନଙ୍କୁ ମଧ୍ୟ ଫାରିସୀମାନେ ଯୀଶୁଙ୍କୁ ଉତ୍ତମ କାର୍ଯ୍ୟ, ସାବତ ଦିନରେ ଉତ୍ତମ କାର୍ଯ୍ୟ କରୁଥିବା ଯୀଶୁଙ୍କୁ ଫାରିସୀମାନେ ଦୋଷାରୋପ କରୁଥିବା ଆମେ ଦେଖିପାରିବା। ଏମିତି ନିୟମ ଗୋଟେ କ'ଣ ଅଛି, ଲୋକମାନଙ୍କର ହାତ ଗୋଡ଼ ବାନ୍ଧିକି ରଖିଲା ପରି ହେଉଛି, ମାନେ ଏସବୁ ହେଉଥିଲା। ଆଉ ତେଣୁ ଯୀଶୁ କହୁଥିଲେ ଯେ ତୁମ୍ଭେମାନେ ଫାରିସୀ ଓ ଧର୍ମଶାସ୍ତ୍ରୀମାନଙ୍କର ଅନୁକରଣ କର ନାହିଁ, କାରଣ ସେମାନେ ଅନ୍ୟମାନଙ୍କ ଉପରେ ଭାର ଲଦି ଦିଅନ୍ତି, କିନ୍ତୁ ସେମାନଙ୍କୁ କିଛି ସାହାଯ୍ୟ କରୁନାହିଁ। ଆଉ ଅଙ୍ଗୁଳି ମଧ୍ୟ ସେମାନେ ହଲଉନାହାନ୍ତି ଏଇ ନିୟମ ପାଳନ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁକରି ସେମାନଙ୍କର ବ୍ୟବହାରକୁ ତୁମେ ଅନୁକରଣ କରିବାକୁ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଫାରିସୀମାନେ ଗୋଟିଏ ଦିନକୁ ପାଞ୍ଚ ଥର ସେମାନେ ପ୍ରାର୍ଥନା କରିବାର, ସେମାନେ ଯେଉଁଠି ଥିଲେ ମଧ୍ୟ ସେଇଠି ପ୍ରାର୍ଥନା କରିବେ, ହାଟ ବଜାରରେ କି ଯେଉଁଠି ଥିଲେ ମଧ୍ୟ ପ୍ରାର୍ଥନା କରୁଥିଲେ। ହେଲେ ଏହା ସେମାନଙ୍କର ଭକ୍ତିଠାରୁ କେତେ ଜଣଙ୍କ ପାଇଁ ଏହା କେବଳ ଗୋଟେ ଦେଖାଣି ଥିଲା, ସେ ଦେଖାଣି ଥିଲା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ପ୍ରାର୍ଥନା କଲା ବେଳକୁ ତୁମେ ଦେଖାଣି କର ନାହିଁ, ତୁମେ କବାଟ ବନ୍ଦ କରିକି ବଖରା ଭିତରେ ତୁମେ ପ୍ରାର୍ଥନା କର ବୋଲିକି ଯୀଶୁ କହୁଥିଲେ। ଆଉ ସେତେବେଳେ ବୋଧହୁଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନରେ ଏଇ ଫାରିସୀମାନଙ୍କର ପ୍ରାର୍ଥନା ସମୟରେ ସେମାନଙ୍କର ଦେଖାଣି ବିଷୟରେ ତାଙ୍କର ମନରେ ଥିଲା ବୋଧହୁଏ। ତେଣୁକରି ଆମେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆମେ ଦେଖାଣି କରିବାକୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେଇ ବିଷୟରେ ମାଥିଉ ସୁସମାଚାରରେ କହନ୍ତି। ତେଣୁକରି ଆମେ ସେମାନଙ୍କର, ଏଇ ଫାରିସୀମାନଙ୍କର ପ୍ରାର୍ଥନାରେ ସେମାନଙ୍କର ଅନୁକରଣ କରିବାକୁ ନାହିଁ ବୋଲିକି କୁହାଯାଉଛି। ଆଉ ସେହିପରି ଆମେ ଫାରିସୀମାନଙ୍କ ପରି ଆମେ ମଧ୍ୟ ଦେଖାଣି କରିବାକୁ ନାହିଁ। ଆମର ଡ୍ରେସ୍ରେ ସବୁ ମାନେ କ'ଣ ଅଛି, ଆମେ ବଡ଼ ଧାର୍ମିକ ବୋଲିକି ଆମେ ଦେଖାଣି କରିବାକୁ ନାହିଁ। ଆଉ ସେହିପରି ଆମେ ଅନ୍ୟମାନଙ୍କୁ ଆମେ ଘୃଣା କରିବାକୁ। ଫାରିସୀମାନେ କ'ଣ କରୁଥିଲେ? ଫାରିସୀ ଆଉ ଧର୍ମଶାସ୍ତ୍ରୀ, ଆମେ ଲୂକ ସୁସମାଚାର 18 ଅଧ୍ୟାୟରେ ଆମେ ଦେଖିପାରିବା, ଫାରିସୀ ଏବଂ କରଗ୍ରାହୀ ସେ ପ୍ରାର୍ଥନା କରିବାକୁ ଯାଉଛନ୍ତି ମନ୍ଦିରକୁ। ଆଉ ସେଇଠି ଫାରିସୀ ଦେଖାଣି କରୁଛନ୍ତି, ମୁଁ ସେ କରଗ୍ରାହୀ ପରି ନାହିଁ, ମୁଁ ଉପବାସ କରୁଛି, ମୁଁ ପ୍ରାର୍ଥନା କରୁଛି, ଏଇ ପ୍ରକାର କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତାହା ଗୋଟେ ପ୍ରାର୍ଥନା ନୁହେଁ। ସେ ଫାରିସୀ କିଛି ପ୍ରାର୍ଥନା କରିନାହିଁ, ସେ ନିଜର ବିଷୟରେ ପ୍ରଭୁଙ୍କୁ ଜଣେଇକି ସେ ଗଲେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଆମେ ପ୍ରାର୍ଥନା କରିବା ସମୟରେ ସେଇ କରଗ୍ରାହୀ ପରି ଆମେ ନମ୍ରତାର ସହିତ, ଅନୁତାପର ସହିତ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। କିନ୍ତୁ ଫାରିସୀମାନଙ୍କର କିଛି ଅନୁତାପ ନଥିଲା। ସେମାନେ ନିଜର ବିଷୟକୁ ଦେଖାଣି କରିକି ବଢ଼େଇ ବଢ଼େଇ ସେମାନେ ପ୍ରାର୍ଥନା କରୁଥିଲେ। ତେଣୁକରି ତାହା ଆମ ପାଇଁ ମଧ୍ୟ, ମାନେ ପ୍ରାର୍ଥନାରେ, ଡ୍ରେସ୍ରେ, ଆମର ବସ୍ତ୍ରରେ, ପୋଷାକରେ ସବୁ ଆମେ ଦେଖାଣି କରିବାକୁ ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ଆଉ ତେଣୁ ଆଉ ଧାର୍ମିକ, ମୁଁ ବଡ଼ ଧାର୍ମିକ ଲୋକ ବୋଲିକି ମଧ୍ୟ ଆମେ ଦେଖାଣି କରିବାକୁ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ସେହିପରି ସେମାନଙ୍କର କପାଳ ବନ୍ଧନ ଫଳକ ସେମାନେ କ'ଣ ପ୍ରଶସ୍ତ କରନ୍ତି ବୋଲି କୁହାଯାଉଛି। ସେମାନେ ଆଇନ କାନୁନ ଲେଖିକି ସେମାନେ କପାଳରେ ଦଉଡ଼ିରେ ଗୁନ୍ଥିକି ସେମାନେ ବାନ୍ଧୁଥିଲେ ସେମାନେ। ଆଉ ସେଟା ମଧ୍ୟ ଏମିତି ମାନେ ଆମେ ଆଇନ କାନୁନ ସବୁ ପାଳନ କରିବା ବ୍ୟକ୍ତିମାନେ ବୋଲିକି ଗୋଟେ ଦେଖାଣି ସେମାନେ କରୁଥିଲେ। ହେଲେ ଏଇ ଦେଖାଣି ବିଷୟରେ ପ୍ରଭୁ ଭିନ୍ନ ଭିନ୍ନ ମାନେ ବସ୍ତ୍ରର ଧଡ଼ିକୁ ଦୀର୍ଘ କରାନ୍ତି। ଏମିତି ସବୁ ଯୀଶୁଖ୍ରୀଷ୍ଟ ସେଇ ଦେଖାଣି ବିଷୟରେ ସେ କହୁଛନ୍ତି ଏବଂ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ସେହିପରି ତୁମେ କ'ଣ ଶିକ୍ଷକ ବୋଲିକି ସମ୍ବୋଧିତ ହେବାକୁ ନାହିଁ ତୁମେ, କାରଣ ତୁମର ଏକମାତ୍ର ଶିକ୍ଷକ ଅଟନ୍ତି ସେ ଯୀଶୁଖ୍ରୀଷ୍ଟ। ଯୀଶୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଯୀଶୁ କହୁଛନ୍ତି ଯେ ଶିକ୍ଷକମାନେ ଯୀଶୁଙ୍କ ପରି ହେବାର ଅଛି।
ଶିକ୍ଷକମାନେ ଯୀଶୁଙ୍କ ପରି କେବଳ କଥାରେ ନୁହେଁ, କିନ୍ତୁ କାର୍ଯ୍ୟରେ ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ତାଙ୍କର କଥାରେ ସେ ବିଶ୍ୱସ୍ତ, ଯାହା କହୁଛନ୍ତି ତାହା ସେ କରୁଥିଲେ। ସେଇ ପ୍ରକାର ବ୍ୟକ୍ତି ହିଁ ଜଣେ ଶିକ୍ଷକ ବୋଲି ସମ୍ବୋଧିତ ହେବା ପାଇଁ ଯୋଗ୍ୟ, ତାଙ୍କର ହିଁ ଯୋଗ୍ୟ ଅଛି, ଯୋଗ୍ୟତା ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ତେଣୁକରି ଯେଉଁମାନେ ଶିକ୍ଷକ, ସେମାନେ ଏଇ କଥା ମନେ ରଖିବାର ଅଛି, ଯୀଶୁଙ୍କ ପରି ବିଶ୍ୱସ୍ତ ରହିବାର ଅଛି, ଯୀଶୁଙ୍କ ପରି ଯାହା କଥାରେ ବିଶ୍ୱସ୍ତ ଆମେ ରହିବାର ଅଛି। ସେହିପରି ଅନ୍ୟମାନଙ୍କୁ ଯାହା ଶିକ୍ଷା ଦେଉଛନ୍ତି, ନିଜେ ତା ଜୀବନରେ ପ୍ରାକ୍ଟିସ୍ କରିବାର ଅଛି, କାର୍ଯ୍ୟରେ ସେ ତାହା ଦେଖାଇବାର ଅଛି। ସେହିପରି ତୁମେ କାହାର ଦ୍ୱାରା ପିତା ବୋଲିକି ମଧ୍ୟ ସମ୍ବୋଧିତ ହେବାକୁ ନାହିଁ। ତୁମର ଏକମାତ୍ର ପିତା ଅଛନ୍ତି, ଯେ ସ୍ୱର୍ଗରେ ଅଛନ୍ତି ସେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ କହିବା ପାଇଁ ଚାହୁଁଛନ୍ତି ଯେ ଆମ୍ଭେମାନେ ସ୍ୱର୍ଗୀୟ ପିତାଙ୍କ ପରି, ମାନେ ଆମ ଫାଦର ବୋଲିକି ଆମକୁ କହୁଛନ୍ତି, ଫାଦର ବୋଲିକି ଡାକୁଛନ୍ତି। ହେଲେ ଆମେ ଆଉ ବିଶପମାନଙ୍କୁ ଆମେ ପିତା ବୋଲିକି ଡାକୁଛୁ। ହେଲେ ଆମେ ଯେଉଁମାନେ ପିତା ବୋଲିକି ସମ୍ବୋଧିତ ହେଉଛୁ, ଆମେ ସ୍ୱର୍ଗୀୟ ପିତାଙ୍କ ପରି ଆମେ ଦୟାଳୁ ହେବାର ଅଛି, କରୁଣାମୟ ହେବାର ଅଛି, ପବିତ୍ର ହେବାର ଅଛି। ଆଉ ଅନ୍ୟମାନଙ୍କୁ ମାନେ ଆମର ଗୋଟିଏ ସେ ଗୌରବ ମହତ୍ଵ ଆମେ ରକ୍ଷା କରିବାର ଅଛି। କେବଳ ଗୋଟିଏ ମୋତେ ସମସ୍ତେ ପିତା ବୋଲି ଡାକନ୍ତୁ, ମୁଁ ବଡ଼ ବୋଲିକି ଗୋଟେ ଅହଙ୍କାର କଲେ କାହାର ପିତା ଆମେ ହୋଇପାରିବା ନାହିଁ। କିନ୍ତୁ ଆମେ ଗୋଟେ ପିତା ପରି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଅଛି, ସେବା କରିବାର ଅଛି, ଦୟା ଦେଖାଇବାର ଅଛି, କରୁଣା ଦେଖାଇବାର ଅଛି ବୋଲି ସ୍ନେହ କରିବାର ଅଛି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଲାଷ୍ଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେବା ହିଁ ଜଣେ ଖ୍ରୀଷ୍ଟିଆନର ଶକ୍ତି, ସେହିପରି ନମ୍ରତା ହିଁ ଜଣେ ଖ୍ରୀଷ୍ଟିଆନର ଶକ୍ତି ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଇ ଦୁଇଟି ବିଷୟ, ସେବା ଏବଂ ନମ୍ରତା, ଏଇ ଦୁଇଟି ବିଷୟ ମଧ୍ୟ ଆମେ ମନେ ରଖିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଧର୍ମଶାସ୍ତ୍ରୀ ଏବଂ ଫାରିସୀମାନଙ୍କର କଥା କହିକି ଆମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଲ। ତୁମେ ଦେଖାଣି, କୌଣସି ବାବଦରେ ତୁମେ ଦେଖାଣି କରିବାକୁ ନାହିଁ, ବରଂ ତୁମେ ସେବାର, ନମ୍ରତାର, ସ୍ନେହ ପ୍ରେମର, ଦୟାର, କରୁଣାର ମନୁଷ୍ୟ ହେବା ପାଇଁ ଏବଂ ଯାହା କିଛି ତୁମେ କହୁଛ ତା କାର୍ଯ୍ୟରେ ପରିଣତ କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛ ପିତା। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ଆମେ ଯାହା କିଛି ଅନ୍ୟମାନଙ୍କୁ ଶିକ୍ଷା ଦେଉଛୁ, କହୁଛୁ, ଆମର କଥା ଅନୁସାରେ କାର୍ଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏଇ ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।